ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ମଙ୍ଗଳବାର, ସମୟ 9ଟା ହେଲାଣି। ଆଉ ବ୍ରେକଫାଷ୍ଟ ତିଆରି ଚାଲିଛି ମୋର। ଆଜି ହେବ ଚକୁଳି। ଆଉ ଇଏ ପରିବା ମୋ ପୁଅ ହେଲେ ନେଇକି ଆସିଛି, ପରିବା, କ୍ଷୀର, ଇଏ ଲଞ୍ଚକୁ। କିନ୍ତୁ କ୍ଷୀରଟା ଏଇନା ବ୍ରେକଫାଷ୍ଟ ଲାଗିବ ଚକୁଳି ସହିତ, ଚକୁଳି କ୍ଷୀର। ଆଉ ଫ୍ରେଣ୍ଡ, ଏଇନା ଦେଖିଥିବେ ନା, ସୁଶାନ୍ତ ସିଂ ଗଲା, ସିଏ ତ ଯିବା ଲୋକ ପଳେଇଲା, କିନ୍ତୁ ଏଲେଗେ ପୁରା ଶନିଗ୍ରହ ଲାଗିଲା ଭଳିଆ ସେ ବଲିଉଡରେ ଲାଗି ଯାଇଛି। ମାନେ ତାଙ୍କ ପଛରେ ସବୁ କେମିତି ତାଙ୍କ କାରନାମା ବାହାରୁଛି ଦେଖନ୍ତୁ। ଆଜି ତ ପୁରା ଦୀପିକା ପାଦୁକନର ପୁରା ଟ୍ରେଣ୍ଡିଂ ନ୍ୟୁଜ, ଟ୍ୱିଟରରେ ପୁରା ଟ୍ରେଣ୍ଡିଂରେ। ବାহ, ଯାହା ହଉ, ସୁଶାନ୍ତ ସିଂ ଗଲା ପଛକେ କିଛି ଗୋଟେ ପର୍ଦ୍ଦାଫାଶ ତ ହେଲା। ମାନେ ଏମାନେ ଡ୍ରଗ୍ସ ମାନେ କାରନାମାରେ କେମିତି ସବୁ ସାମିଲ ଅଛନ୍ତି ଦେଖନ୍ତୁ। ଆଉ ଏବେ ନା ଯଦି କାହା ପୁଅ କି ଝିଅ କହିବ କି ମୁଁ ବଲିଉଡ ଇଣ୍ଡଷ୍ଟ୍ରି କି ଯିବି, ତା ମା ବାପା କଣ କହିବେ? ଏକ ଯା, ଭେଣ୍ଡି ଲଗା, ଚାଷ କର, କଦଳୀ ଚାଷ କର, ଯିବ ହେଡେ ଡ୍ରଗ୍ସ ବେପାର କରିବୁ, ଡ୍ରଗ୍ସ ଖାଇଯିବ ଆଣିକି। ବାহ, ବଢିଆ ହେଲା, ଯାହା ହଉ। ଆଉ ଏବେ ସବୁ ଦେଖିବେ ପଛୁଆ ବର୍ଗର ଆଗୁଆ ଆସିବେ, ଆଗୁଆ ଲୋକ ପଛକୁ ଯିବେ। କିନ୍ତୁ ପଇସା ବଳରେ ସେମାନେ ଏତେ ମାତ୍ରାରେ ତଳକୁ ଖସି ପାରିବେନି। ପଇସା ଅଛି, ଆଜି ଯାହା ପାଖରେ ଧନ ଅଛି ତା ପାଖରେ ବଳ ଅଛି, ସବୁ ବି ସେ କରିପାରିବ। ଆଉ ଗୋଟେ କାଲି ଟ୍ରେଣ୍ଡିଂ ନ୍ୟୁଜ୍ ଚାଲିଥିଲା, ଦେଖିଥିବେ, ସେ ଯୋଉ କୋରାପୁଟ ଝିଅ ଗୀତ କେମିତି ଗାଉଛି। ସେଇଭଳିଆ ଲୋକ ସବୁ ଏଥିରୁ ଆସିବେ ଆଗକୁ। ଆଉ କାଲି ତ ମୋର ଭିଡ଼ିଓ ଯାଇନଥିଲା, ଆଜି ମୋର ଗୋଟେ ଭିଡ଼ିଓ ଯିବ। ଆଜି ଚକୁଳି ସାଥିରେ ଗୋଟେ ନୂଆ ରେସିପି ଦେବି। ନୂଆ ରେସିପି ଦେଖିବେ। ମୁଁ ଆଶା କରୁଛି ସେଇଟା ପ୍ରାୟ କେହି ଖାଇ ନଥିବେ ବୋଧେ। କ'ଣ କହିଲେ? ଜଳଙ୍ଗ ମାଛର ରେସିପି। ଜଳଙ୍ଗ ମାଛଟା ତ ପୁରା ମଟନଠୁ ବି ସେ ଆହୁରି ଚର୍ବି, ମାନେ ମଟନ ଦେହରେ ବି ଏତିକି ନାହିଁ। ଖାଇବେ ମାନେ ୟା ଭିତରେ ପୁରା ଲାଗିଯିବ ଚର୍ବି। ଆମେ ଭୁବନେଶ୍ୱରରେ କେବେ ଖାଇନଥିଲୁ, ସେ ବଇଣ୍ଡାରେ ହେଇଥିଲା। ବଇଣ୍ଡାରେ ଆମର ସେଇଟା ମିଳେ ସଫିସିଏଣ୍ଟ କି, ଅନୁଗୁଳରେ ବି ମିଳେ। ତ ପମ୍ପଲେଟଠୁ ନେଇକିନି ସବୁ ଖାଇଥିବେ, କିନ୍ତୁ ଦେଖିବେ ଜଳଙ୍ଗ ଯୋଉଠି ମିଳିବ। ଆଉ ସେଇଟା ମୋ ପୁଅ ରେସିପିଟା କରିଛି। କଞ୍ଚା ମାଛଟାକୁ କଷିକି ଝୋଳ କରିଛି। ମାନେ ମଟନ ବା ଚିକେନ ଝୋଳ ସିଏ ତ ତାର ଅଲଗା ଗୋଟେ ପ୍ରକାରର, କିନ୍ତୁ ୟାର ଯୋଉ ଟେଷ୍ଟଟା ପୁରା ମସ୍ତ ଟେଷ୍ଟ। ଆଉ ଭଜାଟା ତ ଖାଇବେ ପୁରା ଯେମିତି ଚର୍ବି ପିସ୍ଟା। କଣ କରିବା, ପେଟ ଭରି ଯାଉଛି, ହେଲେ ବି ଛାଡ଼ି ହଉନି ସେଇଟାକୁ। ଆଉ ଯଦି ମୋ ରେସିପି ଦେଖି ସାରିଲା ପରେ ଆଜି ଦେଖନ୍ତୁ, ଜଳଙ୍ଗ ମାଛ କୋଉଠି ପାଇବେ, ଆଣିକିନା ନିହାତି ଭାବରେ ଟ୍ରାଏ କରିବେ। ଆଉ ଏବେ ମୋର ଚାଲିଛି ଫେଣା ଫେଣି।
ସେ ଯାଇକି ମାଛ ଆଣିଛି, ଆଣିକି ଅଧା ଗୋଳେଇକି ସେ ଭଜା କରୁଛି। ପ୍ଲେଟରେ ଦେଖନ୍ତୁ, ଅଧା ରଖିଛି ଝୋଳ କରିବ ବୋଲି, ସେଇଟା କଞ୍ଚାଟା ବାଛିକି। ଆଉ ସେଇଟା ମାଛଟାରେ ବିଲକୁଲ ତେଲ ଦେଇନଥିଲା, ଅଳ୍ପ ଟିକେ ତେଲ ଦେଇକି ଭାଜିଥିଲା। ଆଉ ମୁଁ କହିଲା ଆଉ ଟିକେ ତେଲ, ଜଷ୍ଟ ଟିକେ। ଏଇ ତେଲ ଏଇ ମାଛଟାରେ ବେଶୀ ତେଲ ଲାଗେନି। ଇଏ ବସେଇଦେଲା ମାନେ ଟିକେ ଗରମ ହେଇକି ଯେମିତି ମସମସା ହେଇ ଆସିବ, ତେଲ ଆପେ ସେଇଥିରୁ ବାହାରିଯାଏ। ତ ସେଥିପାଇଁ ତେଲ ଦେଇନଥିଲା, ଅଳ୍ପ ଟିକେ ଦେଇଛି, ଭାଜୁଛି। ଯାହା ଏବେ ପ୍ରାୟ ରୋଷେଇ କରୁଛି, ଘରର ବହୁତ କିଛି କାମ କରିଦେଉଛି, ଶିଖିଗଲାଣି ରୋଷେଇ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋ ପୁଅ ସେ ଜଳଙ୍ଗ ମାଛର କଞ୍ଚାଟାକୁ ଝୋଳ କରୁଛି। ତ ଆମେ ତୁଳସୀ ଚାରାଟା ଏପଟକୁ ଉଠେଇ ଆଣିଛୁ, ତ ମୋ ଝିଅ ଯାଉଛି ପୂଜା କରିବା ପାଇଁ ଯେ ତାକୁ ସେ ବିଗିଡ଼ୁଛି। ସେ ଇଣ୍ଡକ୍ସନ ରୋଷେଇ ଘରୁ ଉଠେଇ ଆଣିକି ବାହାରେ ରୋଷେଇ କରୁଛି ସେଠି ବସିକି। ଆଉ ତ ସେ ପୂଜା କରି ଯିବ ନା ତୁଳସୀ ବା ସେଇପଟ ଆମେ ଘର ସାମ୍ନାରେ କି ଟିକେ ଥାକ ଅଛି, ସେ ମାନେ ଝରକା ତଳେ କି ସେଇଠି ରଖିଛୁ। ଆଉ ଇଏ ମାଛ ନିଜେ ଆଣିକି ଅଧା ଭଜା କଲା, ଆଉ ଅଧା ଝୋଳ କରୁଛି। ତ କଞ୍ଚା ମାଛର ଝୋଳଟା ଏଇଟା ଏକଦମ ବଢ଼ିଆ ଲାଗେ ଏଇ ଜଳଙ୍ଗ ମାଛର କଞ୍ଚାଡ଼ା ଝୋଳ କଲେ। ଆଉ ଏଥିରୁ ତେଲ ବି ବହୁତ ବାହାରେ, ପୁରା ମଟନ୍ ଭଳିଆ ଯେମିତି ହାତରେ ଲାଗିଯାଏ ଚର୍ବି, ଏ ମାଛଟା ବି ଠିକ୍ ସେଇଆ। ୟା ଝୋଳଟା ବି ପୁରା ମାଛ ଝୋଳଠୁ ଇଏ ଡିଫରେନ୍ସ ଲାଗେ, ପୁରା ମାଂସ ହଉ ବା ଚିକେନ୍ ଭଳିଆ ୟା ଝୋଳଟା ବହୁତ ବଢ଼ିଆ ଲାଗେ, ପୁରା ମୋଟା ମୋଟା। ଆଉ କିନ୍ତୁ ବହୁତ ଚର୍ବି ଏ ମାଛଟାରେ, ବହୁତ ତେଲ। ତ ସେ ବନଉଛି, ମୁଁ ତାର ଭିଡ଼ିଓ କରୁଛି, ଦେଖନ୍ତୁ। ମାଛ ଝୋଳକୁ ସେ ମସଲା କଷିକି ମସଲା ପାଉଡ଼ର ବି ଦେଉଛି, ମୋତେ ଦେଖାଉଛି କେତେ ଲେଖା ଦେବି ବୋଲି, କିନ୍ତୁ ସିଏ ବି ଜାଣିଗଲାଣି କେଉଁଥିରୁ କେତେ ଲେଖା ପଡ଼ିବ ବୋଲି। ସବୁ ମସଲା ପାଉଡ଼ର ଦେଇକି କଷିକି ସେ କେମିତି କରୁଛି ଦେଖନ୍ତୁ। ପୁଣି ପଚାରୁଛି ଲଙ୍କା ପାଉଡ଼ର ଅଧିକା ଦେବି ନା କମ୍ ଦେବି ବୋଲି। ସବୁବେଳେ ମୋ ହାତର ରୋଷେଇ କେତେ ଦେଖିବେ, ଆଉ ଟିକେ ଚେଞ୍ଜ ହେଲେ ବି ଭଲ ଲାଗିବ ନା ଆପଣମାନଙ୍କୁ। ସେ ଯେଉଁ ରୋଷେଇ କରୁଛି ଦେଖନ୍ତୁ, ଚାରିପଟ କେତେ ଜିନିଷ ସବୁ ରଖିଛି ଆଉ କେମିତି ପଡ଼ିକି ହେଇଛି। ସେ ସିନା ରୋଷେଇ କରିକି ମୋର ହାଲକା କରିଦେଉଛି, ମୋତେ କିନ୍ତୁ ୟା ପରେ କେତେ କାମ ହବ। ଏଇ ଟୋଟାଲ ସାରା ସବୁ ପୋଛା ଲଗେଇବାକୁ ପଡ଼ିବ। କେମିତି କରୁଛି, ପଡ଼ିଯାଉଛି ବାହାରେ ଗୋଟେ ଲେଖା। ସିଏ ଆଉ ଏତେ ପ୍ରଫେସନାଲ ଆଉ ରୋଷେଇ କରୁଛି କି? ମସଲା କଷିକି ଏଇଟା ମାଛ କଷୁଛି। ଏଭଳିଆ ଭାବରେ ଥରେ ବନାନ୍ତୁ ଘରେ ନିଶ୍ଚିନ୍ତ ଭାବରେ, ଯଦି ଜଳଙ୍ଗ ମାଛ ପାଇବେ। ୟାର ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ। ତ ମୁଁ ୟାକୁ ବନେଇଛି କେତେ ଥର। ଆଜି ସେ କହିଲା ମୁଁ ବନେଇବି, ତୁ ବସ ଆଉ ତୁ ମୋର ଭିଡ଼ିଓ କର। ମୁଁ କହିଲି ହଉ, ଯେଉଁ ମୋ ରୋଷେଇ ବି ସବୁବେଳେ ଦେଖୁଛନ୍ତି, ତ ରୋଷେଇ ବି ଥରେ ଅଧେ ଦେଖନ୍ତୁ। ଆଉ କେମିତି ପସନ୍ଦ କରୁଛନ୍ତି ଆପଣମାନେ ମୋତେ କମେଣ୍ଟରେ ତ ନିହାତି କହିବେ। ମାଛର କଷା ଏବେ ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଆକୁ ଜୁମ୍ କରିକି ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ତେଲ ତ ଖାଲି ଜରଜର ହେଇକି ବାହାରୁଛି। ଆଉ ୟାର ଯୋଉ ଭଳିଆ ବାସ୍ନା, ଯୋଉ ଭଳିଆ କଲର, ଓ ଚିକେନର ବି ହବନି। ଆଉ ୟାକୁ ଦେଖନ୍ତୁ, ଯେତେ କଷିଲେ ବି ଏ ମାଛଟା ଜମା ଫିଟିବନି, ସେମିତି ଗୋଟା ଗୋଟା ରହିବ। ବହୁତ ଟାଣ ଏଇ ମାଛଟା। ଆଉ ୟାର ବି କଣ୍ଟା ନାହିଁ, ମଝିରେ ଖାଲି ଗୋଟେ କଣ୍ଟା ଯାହା। ଏବେ ମାଛ କଷା ରେଡ଼ି। ସେଥିରେ ପାଣି ଦେଉଛି, ସେ ଝୋଳ ଯେତିକି ରହିବ ଧୀରେ ଧୀରେ ଦେଖନ୍ତୁ କେମିତି ପାଣି ଦେଉଛି। ଆଉ ମୁଁ ତ ଏଠି ବସିକି ଦେଖୁଛି, ସେ ତ ତାର ରୋଷେଇ କରୁଛି। ସେ ପାଣି ଫାଣି ଦେଇକି ଏଇଲେ ଗାଧେଇବାକୁ ଯିବ। ଗାଧେଇ ଗଲେ ମୁଁ ଆକୁ ସବୁ ସାଇଡ଼ କରିକି ଏତେ ଗୁଡ଼ା ସବୁ ପୋଛାପୋଛି କରିବି। ଆଉ ସିଏ ଟିକେ ଏଠି ଭଏସ୍ ଦେଇଥିଲା, କହିଥିଲା, କିନ୍ତୁ ବହୁତ କମ୍ ଶୁଣାଯିବନି ବୋଲି ମୁଁ ପୁଣି ଭଏସ୍ ଦେଲି। ଆକ୍ଚୁଆଲି ପ୍ରାୟ ଜାଗାରେ ବି ସେ ନିଜେ କହି କହିକି ବି ରୋଷେଇ କରିଥିଲା। ଆଉ କହିଲା ଭଏସ୍ ଦେଲେ ସବୁ ଭଲ ଲାଗିବନି, ଟିକେ ରିଅଲ୍ ଭଏସ୍ଟା ବୋଲି ଭଲ ଲାଗିବ ବୋଲି କହିଥିଲା। କିନ୍ତୁ କ'ଣ କରିବା, ଆଉ କିଛି କ୍ଲିଅର୍ ଶୁଣାଗଲାନି। ତ ସେଥିପାଇଁ ମୁଁ ପୁଣି ସବୁ ଯାକରେ ଭଏସ୍ ଦେଲି। ତ ସେ ଦେଖନ୍ତୁ, ସେ କହୁଛି ଯେ ଏବେ ମୋର ରେଡ଼ି, ମୁଁ ଗାଧେଇବାକୁ ଯାଉଛି, ଗାଧେଇକି ଆସିଲେ ଖାଇକି କହିବି କେମିତି ଟେଷ୍ଟ ଅଛି ବୋଲି। ସେ ସେଇଟା କହୁଛି। ମାଛ ଝୋଳ ରେଡ଼ି, ପୁରା କମ୍ପ୍ଲିଟ୍ ହେଇଗଲା। ସେ ଗାଧେଇକି ଆସିଲା ଭିତରେ କି ଗାଧେଇନୁ ଯାଇନୁ ବୋଧେ? ନାଇଁ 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 ଫ୍ରେଣ୍ଡ, ସେ ଗାଧେଇବାକୁ ଯାଇନି, ଏବେ ଗାଧେଇବାକୁ ଯିବ। ସେ କହିଲା ହେଇସାରିଲେ ମୁଁ ଯିବି। ତ ଏବେ ରେଡ଼ି ହେଇଗଲା। ମୁଁ ଖାଲି ତାକୁ ସାଇଡ଼୍ କରିଦେଇକିନା ଏସବୁ ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଇଛି। କେତେ ଅସନା କରିକି ପକେଇଥିଲା।
ଦେଖନ୍ତୁ, ସେ ଏତିକିରେ ରଖିଛି ଝୋଳ, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ। ନିଶ୍ଚିନ୍ତ ଭାବରେ ଆକୁ ଟ୍ରାଏ କରନ୍ତୁ। ଆଉ କରିକି ଖାଇ ସାରିଲା ପରେ ଯାଇକି କମେଣ୍ଟରେ ନିଶ୍ଚିନ୍ତ ଭାବରେ ବି କହିବେ ଯେ କେମିତି ଲାଗିଲା ଏଇ ମାଛଟା। ଆଶା କରୁଛି ନିହାତି ଭଲ ଲାଗିଥିବ ବୋଲି। ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ଆଉ ଲମ୍ବା କରିବିନି। ଯଦି ଭଲ ଲାଗିଲା ଲାଇକ୍ଟେ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ମୁଁ ରଖୁଛି, ବାଏ।